ଛାଡ଼ିଲେ ରାଜ୍ୟ କଂଗ୍ରେସର ଯୁବ ଚେହେରା, ଇସ୍ତଫା ଦେଲେ ପୂର୍ବତନ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ପିସିସି ସଭାପତିଙ୍କୁ ନେଇ ଝାଡ଼ିଲେ ଅସନ୍ତୋଷ। ପିସିସି ସଭ୍ୟ ତାଲିକାରେ ନାଁ ନଥିବାରୁ ଅସନ୍ତୋଷ ଥିଲେ ସତ୍ୟ। ନିରଞ୍ଜନ ହାତ ଧରି ଆଣିଥିଲେ, ହେଲେ ଶରତ ହାତ ଛାଡ଼ିଦେଲେ। ରାଜ୍ୟ କଂଗ୍ରେସରେ ଯୁବ ମାନସ ପାଇଁ ପ୍ରେରଣାର ଉତ୍ସ ଥିବା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଶେଷରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନିଜ ଶାଣିତ ସ୍ୱର ମାଧ୍ୟମରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାରେ ସକ୍ଷମ ଥିବା ଦଳର ଏହି ଚେହେରା ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି। ନିଜ ଇସ୍ତଫା ପତ୍ରରେ ସତ୍ୟପ୍ରକାଶ କେବଳ ପିସିସି ସଭାପତିଙ୍କ ପୋଲ୍ ଖୋଲି ନାହାନ୍ତି, ବରଂ ରାଜ୍ୟ କଂଗ୍ରେସର ଭବିଷ୍ୟତକୁ ନେଇ ପ୍ରଶ୍ନ ଛିଡ଼ା କରିଛନ୍ତି। ଦଳ ଏବେ ବିଶ୍ୱାସନୀୟତାକୁ ନେଇ ସଙ୍କଟରେ ପଡ଼ିଛି। ପିସିସି ସଦସ୍ୟ ତାଲିକାରୁ ବାଦ୍ ପଡ଼ିବା ପରେ ସେ ଉଭୟ ସଭାପତି ଏବଂ ଏଆଇସିସି ପର୍ଯ୍ୟବେକ୍ଷକଙ୍କୁ ଜଣାଇବା ପରେ ବି ଉଭୟ ନେତା ଏନେଇ କୌଣସି ଉତ୍ତର ଦେଲେ ନାହିଁ। ସେହି ଦିନଠାରୁ ହିଁ ଅସନ୍ତୁଷ୍ଟ ରହିବା ସହିତ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ ସତ୍ୟପ୍ରକାଶ। ବିଜେଡି ସରକାରର ଦଳିତ, ଆଦିବାସୀ, ମହିଳା, ଓବିସି, ଚାଷୀ, ଯୁବକ ଓ ମହିଳାଙ୍କ ବିରୋଧରେ କଂଗ୍ରେସ ଛିଡ଼ା ନହେବା କଥା ଉଠାଇବା ସହ ଏହା ଦଳର କାର୍ଯ୍ୟକର୍ତ୍ତାଙ୍କ ମନରେ ଅନେକ ପ୍ରଶ୍ନ ଉଠାଇଛି ବୋଲି କହିଛନ୍ତି। ନିକଟ ଅତୀତରେ ଘଟିଥିବା କୌଣସି ଘଟଣାକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବାରେ ଦଳ ସଫଳ ହୋଇନାହିଁ। କୃଷକ, ଯୁବ, ମହିଳା ଓ ଆଦିବାସୀ ବର୍ଗ କଂଗ୍ରେସ ସହ ନଥିବା ବେଳେ କଂଗ୍ରେସ ସହ କିଏ ଅଛି ବୋଲି କାର୍ଯ୍ୟକର୍ତ୍ତା ପଚାରୁଥିବା କହିଛନ୍ତି ସତ୍ୟ। ଯଦି କେହି ନାହାନ୍ତି ତାହେଲେ କାହା ପାଇଁ ଆମେ କାମ କରିବା ବୋଲି ସିଧା ସଭାପତିଙ୍କୁ ପ୍ରଶ୍ନ କରିଛନ୍ତି। ଏଥିସହ ଦଳରେ ଦ୍ୱିତୀୟ ଏବଂ ତୃତୀୟ ପିଢ଼ିର ନେତାଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ମିଳୁନାହିଁ। ଅନେକ ପ୍ରଫେସନାଲ ଓ ବୁଦ୍ଧିଜୀବୀ ଦଳରେ ସାମିଲ ହେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏପରିକି ପିସିସି, ଏନ୍ଏସ୍ୟୁଆଇ, ଆଇୱାଇସି, ମହିଳା କଂଗ୍ରେସକୁ ସାଥିରେ ନେଇ ଚାଲୁନାହିଁ। ଦଳକୁ ସଂଗଠିତ କରିବାରେ ସଭାପତିଙ୍କ ଉଦ୍ୟମ ଆଦୌ ସନ୍ତୋଷଜନକ ନୁହେଁ ବୋଲି ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି। ସେହିପରି 9ରୁ 90କୁ କାଜୁଆଲ ସ୍ଲୋଗାନ କହି କରିଛନ୍ତି କଟାକ୍ଷ। କିଛିଦିନ ତଳେ ଅନେକ ଯୁବକ ଦଳରୁ ଇସ୍ତଫା ଦେଇଥିଲେ। ସେପଟେ ସତ୍ୟପ୍ରକାଶଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ରହିଛି ଅପେକ୍ଷା। Bureau report, Odisha Reporter.